ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିକେନକୁ ନେଇ ଗୋଟେ ଟେଷ୍ଟି ରେସିପି ବନେଇବା। ଆମର ନନଭେଜରେ ଚିକେନ ସମସ୍ତେ ପସନ୍ଦ କରିଥାନ୍ତି। ଚିକେନକୁ ନେଇ ନୂଆ ନୂଆ ରେସିପି ବନେଇଲେ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଜି ଆମେ ଚିକେନକୁ ନେଇ ଗୋଟେ ନୂଆ ସ୍ୱାଦିଷ୍ଟ ପକୋଡ଼ା ବନେଇବା। ଏହାକୁ ମୁଁ କିଛି ସିକ୍ରେଟ୍ ଟ୍ରିକ୍ରେ ବନେଇବି। ଏଇ ଟ୍ରିକ୍କୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା। ଏଠାରେ ମୁଁ ଚିକେନ୍ ପକୋଡ଼ା ବନାଇବା ପାଇଁ ହାଫ୍ କେଜି ଚିକେନ୍ ନେଇଛି। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏଠାରେ ଥିବା ଲେଗ୍ ପିସ୍କୁ ନେଇ ଆମେ ଛୋଟ ଛୋଟ କଟ୍ ଲଗାଇବା। ଏହାଦ୍ୱାରା ଭିତରକୁ ଲୁଣ, ମସଲା ସବୁ ଭଲ ଭାବରେ ପଶିଯିବ, ଯାହାଦ୍ୱାରା ଟେଷ୍ଟ ମଧ୍ୟ ଭଲ ଆସିବ। ଏହିପରି ଆମେ ବଡ଼ ବଡ଼ ପିସ୍ ଗୁଡ଼ିକରେ ମଧ୍ୟ କଟ୍ ଲଗାଇଦେବା। ଏଠାରେ ସବୁଗୁଡ଼ିକୁ ମୁଁ କଟ୍ ଲଗେଇଦେଲି। ଏବେ ଆମେ ସେକେଣ୍ଡ ପ୍ରୋସେସ୍ କରିବା। ଏଠାରେ ଗୋଟେ ବାଉଲରେ 2 ଗ୍ଲାସ୍ ପାଣି ନେଇଛି। ଏହା ଭିତରେ 2 ଚାମଚ ଲୁଣ ଦେବା। ଏଠି ଆମେ ଅଧିକା ଟିକେ ଲୁଣ ଦେବା। ଏବେ ଆମେ ଲୁଣଟିକୁ ପାଣିରେ ଭଲ ଭାବରେ ମିକ୍ସ କରିଦେବା। ଏହା ଭିତରେ ଆମେ ଏବେ ଚିକେନ୍ ଗୁଡ଼ିକୁ ଦେଇଦେବା। ଏବେ ଆମେ ଚିକେନ୍ ଗୁଡ଼ିକୁ ପାଣି ଭିତରେ ଭଲ ଭାବରେ ବୁଡ଼େଇ ଦେବା। ଏବେ ଏହାକୁ ଆମେ ଢାଙ୍କିକି 2 ଘଣ୍ଟା ଫ୍ରିଜରେ ରଖିଦେବା। ଏଠି ଆମର ଚିକେନଟିକୁ ମ୍ୟାରିନେଟ୍ କରିବା ପାଇଁ ଆମର ଏହିସବୁ ସାମଗ୍ରୀ ଆବଶ୍ୟକ। ଏଠାରେ କିଛି ଲୁଣ ନେଇଛି। ଏଠାରେ ଧଣିଆ ପାଉଡ଼ର 2 ଚାମଚ ନେଇଛି। ଲାଲ ଲଙ୍କା କିଛି ନେଇଛି। ଜିରା ପାଉଡ଼ର କିଛି ନେଇଛି। ହାଫ୍ ଲେମ୍ବୁ ନେଇଛି। ଗୋଟେ ଅଣ୍ଡା ନେଇଛି। ରସୁଣ ଅଦାର ପେଷ୍ଟ କିଛି ନେଇଛି। ଏଠାରେ ବ୍ଲାକ୍ ପେପର କିଛି ନେଇଛି। କସ୍ତୁରୀ ମେଥି ନେଇଛି। ମଇଦା ନେଇଛି। କର୍ଣ୍ଣଫ୍ଲୋର୍ କିଛି ନେଇଛି। ଏଠାରେ ଚିକେନରୁ ଲୁଣ ପାଣିକୁ ଖୋଲିଦେଇ ମୁଁ ଭଲ ଭାବରେ 4ରୁ 5 ଥର ଭଲକି ଧୋଇ ଦେଇଛି। ଏହି ଧୋଇବା ଦ୍ୱାରା ଆମର ଚିକେନରେ ଥିବା ଏକ୍ସଟ୍ରା ଲୁଣ ସବୁ ଚାଲି ଯାଇଥାଏ। ଆପଣମାନେ ମଧ୍ୟ ଏହିପରି ଭଲ ଭାବରେ ଧୋଇଦେବେ। ଏବେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିବା। ଏଠାରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଲି। ଧଣିଆ ପାଉଡ଼ର 2 ଚାମଚ ଦେବା। 1 ଚାମଚ ଜିରା ପାଉଡ଼ର ଦେବା। ବ୍ଲାକ୍ ପେପର 1 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠାରେ ଗୋଟେ ଲେମ୍ବୁର ରସ ନେଇଛି, ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଲାଲ ଲଙ୍କାଗୁଣ୍ଡ 2 ଚାମଚ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଅଣ୍ଡାଟିକୁ ଭାଙ୍ଗିକି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଆମର ଅଣ୍ଡାଟି କମ୍ ଲାଗୁଛି, ତେଣୁ ଆଉ ଗୋଟେ ଆମେ ଅଣ୍ଡା ଦେଇଦେବା। ଏଠି ମୁଁ ଆଉ ଗୋଟେ ଅଣ୍ଡାକୁ ଦେଇଦେଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠାରେ ଗୋଟେ ଗୋଟେ ପିସ୍କୁ ନେଇ ଆମେ ଏହିପରି ଭଲ ଭାବରେ ମସଲାଟିକୁ ଦେଇଦେବା। ଏହାଦ୍ୱାରା ଆମର ଭିତର ଯାଏ ମସଲାଟି ଚାଲିଯିବ। ଏଠି ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ଏଠାରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। 2 ଚାମଚ ମଇଦା ଦେଉଛି। କିଛି କସ୍ତୁରୀ ମେଥି ଦେବା। ଏବେ ସବୁଗୁଡ଼ିକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଏହା ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ ଗୋଟେ ଘଣ୍ଟା ରେଷ୍ଟ ପାଇଁ ରଖିଦେବା। ଏଠାରେ ଆମର ଚିକେନଟି ମ୍ୟାରିନେଟ୍ କରିବାର ଗୋଟେ ଘଣ୍ଟା ହେଇଗଲାଣି। ଏଠି ମୁଁ ଚିକେନ୍ ମସଲା 1 ଚାମଚ ଦେଲି। ଚାଟ୍ ମସଲା 1 ଚାମଚ ଦେଇଦେଲି। ଏବେ ଏହାକୁ ଭଲକି ମିକ୍ସ କରିଦେବା। ଆମର ଏଇ ଚିକେନ୍ ମସଲା ଏବଂ ଚାଟ୍ ମସଲାଟି ଦେବା ଦ୍ୱାରା ବଢ଼ିଆ ଟେଷ୍ଟ ଲାଗିଥାଏ ଏବଂ ବାସ୍ନା ମଧ୍ୟ ବଢ଼ିଆ ଆସିଥାଏ। ଏହା କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏହାକୁ ନେଇ ପକୋଡ଼ା ବନେଇବା। ଏଠାରେ ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଛି। ଏବେ ଆମେ ଚିକେନଟିକୁ ପକୋଡ଼ା ବନେଇବା। ଏଠି ଆମର ତେଲଟି ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପିସ୍କୁ ନେଇକି ତେଲରେ ଦେବା। ଏଠାରେ ମୁଁ 4 ପିସ୍ ଚିକେନ୍ ଦେଲି। ଏଠାରେ ପ୍ରଥମେ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା। ଏହାକୁ ଧୀରେ ଧୀରେ ଫ୍ରାଏ କରିବା। ଏଠାରେ ଆମେ ଏବେ ଚିକେନଟିକୁ ଓଲଟେଇ ଦେବା। ମୁଁ କହିଥିଲି ଯେ ଆପଣଙ୍କ ସହିତ କିଛି ଟ୍ରିକ୍ ସେୟାର କରିବି। ଏଇଟା ଆମର ପ୍ରଥମ ଟ୍ରିକ୍। ଆମେ ଏଇ ଚିକେନଟିକୁ ଢାଙ୍କିକି 4ରୁ 5 ମିନିଟ୍ ଏହିପରି ସିଝିବାକୁ ଦେବା। ଏହାଦ୍ୱାରା ଚିକେନଟି ଭିତର ପର୍ଯ୍ୟନ୍ତ ସିଝିଯିବ ଏବଂ କ୍ରିସ୍ପି ମଧ୍ୟ ହେବ। ଏଠାରେ ଆପଣମାନେ ଅଧିକା ତେଲ ଦେଇଥିଲେ ଢାଙ୍କିବା ସମୟରେ ଟିକେ ଧ୍ୟାନ ଦେବେ, କାରଣ ଅଧିକା ତେଲ ହେଲେ ଏହା ବାହାରକୁ ବାହାରିବାର ଚାନ୍ସ ଥାଏ। ଏବେ 5 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲି ଚିକେନଟିକୁ ଚେକ୍ କରିବା। ଏଠି ଦେଖନ୍ତୁ, ଆମର ଚିକେନଟି କେତେ ସୁନ୍ଦର ଦେଖାହେଉଛି। ଏହାକୁ ଦେଖିଲେ ଆମକୁ ଖାଇବାକୁ ଇଚ୍ଛା ହୋଇଥାଏ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆସନ୍ତା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, ଆମର ଚିକେନଟି ହେଇଗଲାଣି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠାରେ ମୁଁ ପ୍ଲେଟ୍ରେ ଦୁଇଟା ଟିସୁ ପେପର୍ ଦେଇ ଚିକେନଟିକୁ ଖୋଲିବି। ଏଠି ମୁଁ ଚିକେନ ଗୁଡ଼ିକୁ ଖୋଲୁଛି। ଆମର ଏଇ ଟିସୁ ପେପରଟା ଦେବା ଦ୍ୱାରା ଯେଉଁ ଏକ୍ସଟ୍ରା ଅଏଲ୍ ଚିକେନରେ ଥିବ, ତାହା ଟିସୁ ପେପରରେ ଆସିଯିବ। ଦେଖନ୍ତୁ, ଏଠି ଆମର ଚିକେନଟି କେତେ ସୁନ୍ଦର ଦେଖାହେଉଛି। ଏହାର କଲର୍ କେତେ ବଢ଼ିଆ ଲାଗୁଛି। ଏବେ ଆମେ ବାକି ରଖିଥିବା ଚିକେନ ଗୁଡ଼ିକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଆଗ ଚିକେନ ପରି ଛାଣି ନେବା। ଏଠି ଆମର ଚିକେନ ଗୁଡ଼ିକ ହେଇଗଲାଣି। ଆକୁ ଆମେ ଏହିପରି ଖାଇପାରିବା, କିନ୍ତୁ ଆମେ ଆଉ ଗୋଟେ ସିକ୍ରେଟ୍ ଟ୍ରିକ୍ କରିବା। ଏଠି ଆମେ ଚିକେନଟିକୁ ଆହୁରି କ୍ରିସ୍ପି ବନେଇବା ପାଇଁ ଅଧଘଣ୍ଟେ ଆକୁ ବାହାରେ ରଖି ଥଣ୍ଡା କରିଦେବା। ଅଧଘଣ୍ଟେ ପରେ ଆମେ ପୁଣି ଆକୁ ଡିପ୍ ଫ୍ରାଏ କରିବା। ଆମର ସେକେଣ୍ଡ ଥର ଚିକେନଟିକୁ ଡିପ୍ ଫ୍ରାଏ କରିବା ପାଇଁ ତେଲଟାକୁ ଆମେ ଟିକେ ଅଧିକା ଗରମ କରିବା। ଏଠାରେ କଡ଼େଇରେ ନେଇଥିବା ତେଲକୁ ମୁଁ ଅଧିକା ଗରମ କରିଦେଇଛି। ଏବେ ଫ୍ରାଏ ଚିକେନକୁ ଦେଇଦେବା। ଆମେ ଚିକେନଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ 2ରୁ 3 ମିନିଟ୍ ଢାଙ୍କି ରଖିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିଦେବା। ଆମେ ଢାଙ୍କୁଣୀ ଖୋଲି ଚିକେନଟିକୁ ଚେକ୍ କରିବା। ଦେଖନ୍ତୁ, ଏଠାରେ ଆମର ଚିକେନ ଗୁଡ଼ିକ କେତେ କ୍ରିସ୍ପି କ୍ରିସ୍ପି ବନିଛି। ଏହା କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଏହାକୁ ଥାଳିଟିକୁ ଖୋଲିଦେବା। ଏଠାରେ ମୁଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣକୁ ନେଇ ଗୋଟେ ଚଟଣି ବନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ଏବେ ଆମେ ଏହାକୁ ମିକ୍ସ କରିଦେବା। ଏଇ ଚଟଣିଟିକୁ ଆମେ ଚିକେନ୍ ସହ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣମାନେ ନିଶ୍ଚୟ ଘରେ ବନେଇବେ। ଏଠାରେ ଆମର ଚିକେନଟି ରେଡ଼ି ହେଇଗଲା ସର୍ଭ ପାଇଁ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଏହା କେତେ କ୍ରିସ୍ପି ବନିଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ଉପରଟା କେତେ କ୍ରିସ୍ପି ଆଉ ଭିତରଟା କେତେ ଜୁସି ବନିଛି। ଏହାକୁ ଆପଣମାନେ ଗ୍ରୀନ୍ ଚଟଣି ସହ ଖାଇ ଏନ୍ଜୟ କରନ୍ତୁ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।